ଡକ୍ଟର ଦେବସ୍ମିତା ଶର୍ମା।
ଆଜି ଆପଣ ଯୋଉ ଆଳି ବ୍ଲକର ଯୁଅଣିଆ ଗ୍ରାମରେ ଯୋଉ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ଆପଣ ଅତିଥି ହିସାବରେ ଯୋଉ ଯୋଗ ଦେଇଛନ୍ତି, ସେ ବିଷୟରେ କଣ କହିବେ?
ମୋତେ ଆଜି ଏଠି ଆସିକି ବହୁତ ଆନନ୍ଦ, ମାନେ ବହୁତ ଖୁସି ଲାଗୁଛି, କାରଣ ଏଇ ଯୋଉ ମଣ୍ଡପଟି ଯୋଉଠି ପୂଜା, ଯୋଉଠି ଅଷ୍ଟପ୍ରହରୀ ହେଉଛି, ସେ ମଣ୍ଡପଟି ବାପା MLA ଥିବା ସମୟରେ MLA ଲ୍ୟାଡରୁ ଦେଇକି କରେଇଥିଲେ। ଆଉ ସେଇ ଜାଗାକୁ ଆସିକି ଆଜି ମୋତେ ଗେଷ୍ଟ ହିସାବରେ ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହିଁବି କି ଅନୁଷ୍ଠାନ ଏଇଭଳି ଆଗକୁ ଯାଉ ଆଉ ଦୀର୍ଘ ଦିନ ଧରିକି ଏ ଅଷ୍ଟପ୍ରହରୀ ହଉ।
ଆପଣଙ୍କ ଯୋଉ ନାମ ଅଷ୍ଟପ୍ରହରୀ ହେଉଛି, ଆପଣ ଯୋଉ କମିଟି ଅଛି ସେଥିରେ କୋଷାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛନ୍ତି। ଇଏ କେତେ ଦିନ ଧରି ଚାଲିବ, କଣ କଣ ନୀତି ନିୟମ, ସେ ବିଷୟରେ ଆପଣ କହିବେ?
ଆଜ୍ଞା, 3 ଦିନ ଧରି ଚାଲିବ। ପ୍ରଥମ ଦିନ ଅଧିବାସ, ତାପରେ ନାମଯଜ୍ଞ, ତୃତୀୟ ଦିନ ହେଉଛି ନଗର।
ଇଏ ଯୋଉ ନାମଯଜ୍ଞରେ ବାହାରୁ କୋଉ କୋଉ ଦଳ ସବୁ ଏଥିରେ ଅଂଶଗ୍ରହଣ କରୁଛନ୍ତି?
ଆମେ ଆଜ୍ଞା 15 ଦଳ ପାଖାପାଖି ଦେଇଛୁ। ଏପର୍ଯ୍ୟନ୍ତ 5ଟା ଦଳ ଆସିଲାଣି, ଆହୁରି ବି ଆସିବ।
ଇଏ କେତେ ବର୍ଷ ଧରି ଚାଲୁଛି ଆପଣଙ୍କର?
ଏ ଦୀର୍ଘ ଆଜ୍ଞା, ମୋ ଜନ୍ମ ନାହିଁ, ତା ପୂର୍ବରୁ ବି ଚାଲିଛି।
ବ୍ୟାସଦେବ ସଂକୀର୍ତ୍ତନ ସଂସଦ ବିଞ୍ଝାରପୁରର ପ୍ରେସିଡେଣ୍ଟ।
ଆଜି ଆପଣଙ୍କ ଯୋଉ ଆଳି ବ୍ଲକର ଯୁଆଣିଆ ପଞ୍ଚାୟତରେ ଯୋଉ ନାମ ଅଷ୍ଟପ୍ରହରୀ ଯୋଉ ହେଉଛି, ସେଥିରେ ଆପଣ ଯୋଉ ବିଭିନ୍ନ ଦଳ ସବୁ ଅଂଶଗ୍ରହଣ କରୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ମାନବର ମାନସିକ ଶାନ୍ତି ତଥା ସମାଜର ମଙ୍ଗଳ ବିଧାନ ପାଇଁ ହରିନାମ ସଂକୀର୍ତ୍ତନ ଚୈତନ୍ୟ ମହାପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ସେଇଆକୁ ଅନୁକରଣ କରି ବର୍ତ୍ତମାନ ଯୁଗରେ ସବୁ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗ୍ରାମରେ ସଂକୀର୍ତ୍ତନ ଚାଲୁଅଛି।
ନା, ଆପଣଙ୍କ ପରିଚୟ ଦେଲେ।